ରାତି ପାହିଲେ ରାଜ୍ୟ ପାଳିବ 72ତମ ସାଧାରଣତନ୍ତ୍ର ଦିବସ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ସରିଛି ବ୍ୟାପକ ପ୍ରସ୍ତୁତି। ଗତକାଲି ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଫୁଲ୍ ଡ୍ରେସ୍ ରିହର୍ସାଲ ସରିଥିବା ବେଳେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ଡିସିପି। ତେଣେ କଟକରେ ଜିଲ୍ଲାସ୍ତରୀୟ ପତାକା ଉତ୍ତୋଳନ ପାଇଁ ପ୍ରସ୍ତୁତ ବାରବାଟୀ ଷ୍ଟାଡିୟମ। ରାତି ପାହିଲେ ରାଜ୍ୟ ପାଳିବ ସାଧାରଣତନ୍ତ୍ର ଦିବସ। ରବିବାର ସରିଛି ଫାଇନାଲ ରିହର୍ସାଲ। ଆଜି ସୁରକ୍ଷା ଯାଞ୍ଚ କରିଛନ୍ତି ଭୁବନେଶ୍ୱର ଡିସିପି। କେଉଁ ଅଫିସର କେଉଁଠି ରହିବେ, ସିସିଟିଭି କାର୍ଯ୍ୟକାରିତା, ଅତିଥିଙ୍କ ସୁରକ୍ଷା ପ୍ରମୁଖ ଦିଗ ଉପରେ ଆଲୋଚନା ହୋଇଛି। ସିଲ୍ ହେବ ଗାନ୍ଧୀ ମାର୍ଗ। ମଙ୍ଗଳବାର ସକାଳ ୬ଟାରୁ ୧୦ଟା ଯାଏ ଟ୍ରାଫିକ କଟକଣା ରହିବ। ବନ୍ଦ ରହିବ ଆରବିଆଇ ଓ ରବୀନ୍ଦ୍ର ମଣ୍ଡପ ପାଖ ରାସ୍ତା। ଏଥର ପରେଡରେ ସାମିଲ ହେବେନି ଛାତ୍ରଛାତ୍ରୀ। ସପ୍ତମ ବାଟାଲିୟନ, ଆଇଆରବି ଓ ଡ୍ରାଫ୍, ଅଗ୍ନିଶମ ବାହିନୀ ଭଳି 14 କଣ୍ଟିଜେଣ୍ଟ ପ୍ୟାରେଡରେ ଅଂଶଗ୍ରହଣ କରିବେ। 25 ପ୍ଲାଟୁନ ପୋଲିସ ଛାଉଣିରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସରେ ପତାକା ଉତ୍ତୋଳନ କରିବେ ରାଜ୍ୟପାଳ। ସମ୍ମାନୀୟ ଅତିଥି ଭାବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ।
ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ ଯେଉଁ ଲାଗୁ ହେବ, ତାପରେ ଜନସାଧାରଣଙ୍କର ଏବଂ ମିଡ଼ିଆ ବନ୍ଧୁମାନେ, ଏ ବର୍ଷ ଯେମିତି ଆପଣମାନେ ଜାଣିଛନ୍ତି, କୋଭିଡ଼ ଗାଇଡ଼ଲାଇନ୍ ଯେଉଁ କେହି ଆଲାଉ ନାହାନ୍ତି, କେବଳ ଲିମିଟେଡ଼ ଇନଭାଇଟେଡ଼ ଗେଷ୍ଟ ଏବଂ ଆଲାଉ ହେବେ ଏବଂ ଯେଉଁମାନଙ୍କର ଡ୍ୟୁଟି ଥିବ ସେମାନେ ଆଲାଉ ହେବେ। ତାକୁ ଆଖିରେ ରଖିକି ଯେଉଁ ଆରେଞ୍ଜମେଣ୍ଟ ହେଇଛି, ତା'ର ସ୍ପଟ୍ ବ୍ରିଫିଂ ହେଲା। ବିଭିନ୍ନ ଅଫିସରମାନେ ଯେଉଁ ଯେଉଁ ଜାଗାରେ ଡିପ୍ଲୟ ହେବେ, ତାଙ୍କର ଦାୟିତ୍ୱ କ'ଣ ଅଛି, ତା ଭିତରେ ଡିସ୍କସନ୍ ଏବଂ ତାକୁ ବୁଝେଇ ଦିଆଗଲା।
ଏବେ ପବ୍ଲିକର ଏଣ୍ଟ୍ରି ବ୍ୟାଣ୍ଡ ଅଛି, ଓନ୍ଲି ଭିଆଇପି ଆଉ ଯେଉଁଟା ଆମର କରୋନା ୱାରିୟର ମାନେ ଅଛନ୍ତି, ସେମାନେ ଏଠି ଆସିବେ। ତାଙ୍କର ରୁଟ୍ ଲାଇନିଂ, ତାଙ୍କର ରୁଟ୍ ଅଲରେଡ଼ି ନିର୍ଦ୍ଧାରିତ ହେଇଯାଇଛି, ଆମେ ସେହି ହିସାବ ସେ କାମ କରିବେ। ତାପରେ ଆଗରୁ ଯେମିତି ରେଷ୍ଟ୍ରିକ୍ସନ୍ ଥିଲା ଅନ୍ୟ ସାଲରେ, this time also ସେହିପରି ଆମର ରେଷ୍ଟ୍ରିକ୍ସନ୍ ରହିବେ।
କଟକରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ସଜେଇ ହୋଇଛି ବାରବାଟୀ ଷ୍ଟାଡିୟମ। ସାମିଲ ହେବେ ନାହିଁ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ। କେବଳ ପୋଲିସ ବ୍ୟାଣ୍ଡ ସହିତ ହୋମଗାର୍ଡ ହିଁ କରିବେ ପରେଡ। ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁଡବାଏ କୋଭିଡ ନାମକ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହେବ। ମୁଖ୍ୟ ଅତିଥି ଭାବେ ଯୋଗଦେବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ।
ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ Niranjan Pujari, finance minister and excise minister, ସିଏ ଆସୁଛନ୍ତି ଆମର ଚିଫ୍ ଗେଷ୍ଟ ହେଇ। ତାପରେ ଆଉ ଗୋଟିଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ଆମେ ଅର୍ଗାନାଇଜ୍ କରୁଛୁ, ଗୁଡ୍ ବାଏ କୋଭିଡ଼-19 ବୋଲି ଗୋଟେ କାର୍ଯ୍ୟକ୍ରମ ରହିଛି। ସେଇଟା ଆମେ ରିପବ୍ଲିକ୍ ଡେ ର ସମାରୋହ ସରିବା ପରେ ରହିବ। ସେଥିରେ ଆମେ ପ୍ଲାଣ୍ଟେସନ୍, ବ୍ଲଡ଼ ଡୋନେସନ୍ ଏଇଭଳିଆ କାର୍ଯ୍ୟକ୍ରମ ମଧ୍ୟ ରଖିଛୁ।
ପରେଡ ପାଇଁ ଟ୍ୱିନ୍ ସିଟିରେ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ଏଥର କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ ନାହିଁ। ଦର୍ଶକଙ୍କୁ ପରେଡ ସ୍ଥଳକୁ ଆସିବାକୁ ମନା କରାଯାଇଛି। ଏଥରର ରାଜ୍ୟସ୍ତରୀୟ ପରେଡର ନେତୃତ୍ୱ ନେବେ ଆଇପିଏସ୍ ଏସ୍ ସୁଶ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁରୁପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।